ମାଲକାନଗିରି ଜିଲ୍ଲା କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଜିଲ୍ଲା ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 286 ଗୋଟି ଡାକ୍ତରୀ ପଦବୀ ଖାଲି ପଡ଼ିଛି। ମାତ୍ର 113 ଜଣ ଡାକ୍ତର କାର୍ଯ୍ୟରତ ଥିବାବେଳେ ଅନ୍ୟ 147 ପଦବୀ ମଧ୍ୟ ଖାଲି ପଡ଼ିଛି ବୋଲି ଜିଲ୍ଲା କଂଗ୍ରେସ ଦାବି କରିଛନ୍ତି। ସେହିପରି କିଡନୀ ରୋଗୀଙ୍କ ଡାୟାଲିସିସ୍ରେ ବାଧା ଉପୁଜିବା ଓ ବିଦ୍ୟୁତ୍ ବିଭାଗର ଅବହେଳା ଭଳି ଅନେକ ଦାବି ରଖିଛନ୍ତି। ସେଥିପାଇଁ ଏହିସବୁ ଅଭିଯୋଗ ନେଇ ଜିଲ୍ଲା କଂଗ୍ରେସ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଆଜି ଜିଲ୍ଲାପାଳ ଅଫିସକୁ ଆସିଥିଲୁ ଜିଲ୍ଲାପାଳଙ୍କୁ ଦାବି ଦେବା ପାଇଁ। ଜିଲ୍ଲାପାଳ ନଥିଲେ। ADM ସାହେବଙ୍କୁ ଆମେ ଦାବିପତ୍ର ଦେଇଛୁ। ଆମର ମୁଖ୍ୟ ଡିମାଣ୍ଡ ହେଲା ଯେ ମାଲକାନଗିରି ଜିଲ୍ଲା ଯେଉଁ ମେଡ଼ିକାଲ ଅଛି, ସେଥିରେ ଯାହା ଅବ୍ୟବସ୍ଥା କହିଲେ ନ ସରେ। ଆପଣ ଦେଖିବେ ଯେ ଯେତିକି ଡାକ୍ତର ରହିବା କଥା ସେତିକି ଡାକ୍ତର ନାହାନ୍ତି, ପ୍ରାୟ 100ଟା ଡାକ୍ତର କମ୍ ଅଛନ୍ତି। ଯେତିକି ନର୍ସ ରହିବା କଥା ସେତିକି ନର୍ସ ମଧ୍ୟ ନାହାନ୍ତି। ତା ସହିତ ଆପଣ ଦେଖିବେ ପ୍ଲେଟିଲେଟ୍ ମେସିନ୍ ରହିବା କଥା, ଏଠି ପ୍ଲେଟିଲେଟ୍ ମେସିନ୍ ଆଜି ପର୍ଯ୍ୟନ୍ତ ନାହିଁ। ଡେଙ୍ଗୁ ହେଇଛି, ବହୁତ ଲୋକ ମରିଯାଉଛନ୍ତି। ମୋଟୁ ଅଞ୍ଚଳରୁ କୋରାପୁଟ ଯିବା ଭିତରେ ରାସ୍ତାରେ ଲୋକ ମରିଯାଉଛନ୍ତି, କିନ୍ତୁ ପ୍ଲେଟିଲେଟ୍ ମେସିନ୍ ନାହିଁ। ଏମିତି ଆପଣଙ୍କର ବ୍ଲଡ଼ ବ୍ୟାଙ୍କଟା ପ୍ରାୟ 3 କିଲୋମିଟର ଦୂରରେ ରହିଛି। ଦୀର୍ଘ ଦିନ ହେଲା ଆମେ ଦାବି କରି ଆସୁଛୁ ଜିଲ୍ଲାପାଳଙ୍କ ଆଗରେ, ତାପରେ ମେଡ଼ିକାଲରେ ମଧ୍ୟ ଦାବି କରି ଆସୁଛୁ ଶୀଘ୍ର ବ୍ଲଡ଼ ବ୍ୟାଙ୍କଟା ନେଇକି ସେଠାରେ ସ୍ଥାପିତ କରାଯାଉ, କିନ୍ତୁ ଆଜି ପର୍ଯ୍ୟନ୍ତ ସ୍ଥାପିତ ହେଲା ନାହିଁ। ଆଉ ଯେଉଁ ଲୋକ ବାହାରୁ ଆସୁଛନ୍ତି, ରାତି ଘଣ୍ଟେ ବେଳକୁ ଆସିକି ପହଞ୍ଚୁଛନ୍ତି ମେଡ଼ିକାଲରେ, ରକ୍ତ ଯେତେବେଳେ ଦରକାର ପଡ଼ୁଛି ରକ୍ତ ପାଇପାରୁନାହାନ୍ତି। ସେଠି ଗାଡ଼ି ଘୋଡ଼ାର କୌଣସି ସୁବିଧା ନାହିଁ। ଲୋକ ଏମିତି ଅସୁବିଧା ହେଉଛନ୍ତି ତାର ଚିନ୍ତା କରିବା ନାହିଁ। ବର୍ତ୍ତମାନ ସୁଦ୍ଧା ପ୍ରଶାସନ କୌଣସି ମୁଣ୍ଡ ଖେଳାଉ ନାହିଁ, ସେଥିପାଇଁ ଆମେ ଦୁଃଖିତ।
ଅନେକ ଗୁରୁତ୍ୱପୂର୍ଣ୍ଣ ସେବା ଜିଲ୍ଲାରେ ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ଏହାର ସମାଧାନ ପାଇଁ ସରକାରଙ୍କୁ ତୁରନ୍ତ ପଦକ୍ଷେପ ନେବା ପାଇଁ ଦାବି କରିଛି ଜିଲ୍ଲା କଂଗ୍ରେସ। ଯଦି ଆଗାମୀ 15 ଦିନ ମଧ୍ୟରେ ସମସ୍ତ ଦାବିଗୁଡ଼ିକ ପୂରଣ ନ ହେଲା, ତାହେଲେ ଆଗାମୀ 10 ତାରିଖ ଦିନ କଂଗ୍ରେସ ଜିଲ୍ଲା ବନ୍ଦ କରିବା ପାଇଁ ଚେତାବନୀ ଦେଇଛି। ମାଲକାନଗିରିରୁ ଶିବରାମ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।